ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମର ମ୍ୟାରେଜ୍ ସରିଯାଇଛି। ଆଉ ଆପଣମାନେ ସପୋର୍ଟ ଆଉ ଭଲ ପାଇବା ରଖନ୍ତୁ, ଆମେ ଏମିତି ଆଗକୁ ଯାଇପାରିବୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନଥିଲେ ଆମେ କିଛି ନୁହଁ, ସବୁ କିଛି ଆପଣମାନଙ୍କ ପାଇଁ। ଆଉ କ'ଣ କିଛି ହେଉଛି ଆମ ବାହାଘର ପରେ, ଆଉ ଡେଲି ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛୁ, ତଥାପି ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଟିକେ ଆଣିପାରୁନି। ତଥାପି ଟିକେ ସପୋର୍ଟ ଦିଅନ୍ତୁ, କ'ଣ କେମିତି ହେବ। ଆଉ ସମସ୍ତେ ଆମର ସେପଟେ ପିହୁର ଲଗେଜରେ କ'ଣ ଆସିଛି ସମସ୍ତେ ଦେଖୁଛନ୍ତି। ଚାଲ, ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି କ'ଣ ନାହିଁ। ହେଲା, ୱେଟ୍ କରନ୍ତୁ, ମୁଁ ନେଇକି ଯାଉଛି ସେ ଘରକୁ।
କଳା ଦେଇଛନ୍ତି କାଳେ ଆଖି ମାନେ ଟିକେ ଭଲ। ଭାଇ ପାଇଁ କଳା ଦେଇଛନ୍ତି।
ଏଥିରେ ଆଇଛି ତାର କ'ଣ ସବୁ ଜିନିଷ ଦେଖିବା।
ମମି ଟିକେ ଡେରି ହେଇଯିବ ନାଇଁ?
ବୋଉକୁ ଦେଖେଇଦେବେ ତା ମୁହଁ ଟିକେ କଳା ଲାଗିଛି ନା କଣ ବୋଉ ମୁହଁରେ ଦେଖିଲୁ?
10 ବର୍ଷ ଖଣ୍ଡେ ହେଇଯିବ ନା।
ଏ ବାପା, ଏ ମୋ ପିଇସା, ଏ ଟିକିନା ଦେଇ, ଭୁବନ ପିଇସା, ଏ ଟିକିନା ଦେଇ, ଇଏ ତ ଆମ ହିରୋ ଆଉ।
ଦିନରେ ଟାଇମ ହଉନି କାହାକୁ।
ମୁରୁଙ୍ଗା ଭାଇ ଟିକେ ରହିଥିଲେ ଆମେ କଥାବାର୍ତ୍ତା ଟିକେ
ଏ ଆମ ଲକି ଚୁପ୍ କିନା ବସି ପଡ଼ି ଦେଖୁଛି।
ନା ଦେଖିଲି।
କଣ କଣ?
ମୁଁ କହିଲି ମୋ ଭାଉଜ ମୋ ପାଇଁ କଣ ଆଣିଛନ୍ତି ମୁଁ ଦେଖିବି।
ତୋ ପାଇଁ କଣ ଆଇଛି? ଗୋଟେ ପାଣିଟା ପିଇ ଦିଆ।
କଳା ଟୋକା ଦେଇଛନ୍ତି ତ ମା ଦେଇଛନ୍ତି ବାପା ପାଇଁ।
ଆମେ ବଇଛି ଗୋଡ଼ ହାତ ବୁଲିବ। ଏ ଚେନ୍ ଫେନ୍ ଅଛି ଭୁବନ ପକେଇ ଦିଅ।
ଦେଖ, ବ୍ୟାଣ୍ଡ ବି ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖ।
ହଁ। ଏଟା କଣ ଫୁଟବଲ ନା କଣ?
ଏଇଟା ତେଲଟା।
ଏଇଟା
ଦେଖେଇଲ ସେ ସେଣ୍ଟଟା?
ୱାସ୍ ପାଇଁ।
ଏଇଟା ସେଣ୍ଟ।
ହଁ, ସେଟା ଝିଅ ପିଲାଙ୍କର।
ମାନେ ଚତୁର୍ଥୀ ଯାଏ ପିନ୍ଧିବା ପାଇଁ, କାହିଁକିନା
ପୁଅ ପିଲାଙ୍କର ଯୋଉଟା ଆଇଛି ସେଟା ମୋ ବ୍ୟାଗରେ ଅଛି।
ସିଏ ଚାରି ଶାଢୀ ଅଲଗା।
ନାହିଁ, ସେଇଟା ଝିଅ ପିଲାଙ୍କର।
ପୁଅ ପିଲାଙ୍କର କିଏ?
ଏଠି ଏଟା ହଁ।
ନା ନା, ଇଏ ଆକାଶର କି?
ଏଇଟା ଭଲ ସଜ ହବ।
କୋଉଥିରେ ବା କିଏ ସଜ ହବ?
ଦେଖ, ଆମର ଏଇଟା ଖୋଲା ଚାଲିଛି। ଏପଟେ ମୋ ଭାଇ। ଭାଇ।
ସାନ ବୋଉ ଟିକେ ଆଗେ ପକା।
ଭାଇ, କଣ କରୁଛ? ତମକୁ ଭାରି ଗନ୍ଧ ହଉଛି।
ତୁ ରହିବୁ ଟିକେ କାଟିଦଉ।
ଏଠିକି ଦେଖୁଛ, ସବୁ କାଢି ପକେଇଲି ସବୁ।
ପୁରା କ୍ଲିୟର ଆସୁଛି।
ଏ ଜିନିଷ ଯଦି ମୁଁ ସଜ ହେଇଥାନ୍ତି କେମିତି ହେଇଥାନ୍ତା?
କବାଟ ଦେଇ।
ତମେ ତ ବହୁତ ସୁନ୍ଦର ଦେଖାଉଛ।
ନାଇଁ, ଏ ଝିଅ ପିଲାଙ୍କର ବା।
ଏଇ ନେହା ମେହେନ୍ଦି ଦେଇଥିବ।
କଣ କଣ?
ଆମର ମେହେନ୍ଦି ଆସିଛି, ମେହେନ୍ଦି କରିବୁ ଆମେ।
ଏଟା ଭଲଟା ନା ଏଟା?
ଏଟା ବହୁତ କାବେରୀ, କାବେରୀର ମେହେନ୍ଦି ଦେଖ।
ବୋଉମାନେ ଆଗେ।
ଏଟା କଣଟା?
ଏଇଟା ଚୁଡ଼ି ଦେଇଛନ୍ତି ମୋ ସବୁ ଶାଶୁ ପିନ୍ଧିବେ।
ହଁ।
ମୁଁ ଆଇଲା ବେଳେ ଛୁଆ ଆମର ପକେଇଦେଲେ ଟିକେ ସେଣ୍ଟ।
ଶାଶୁ, ମୋ ଶାଶୁ, ମୋ ମାଉସୀ ଶାଶୁ ସବୁ ପିନ୍ଧିବେ।
ତାକୁ ଗୋଟେ ଦେଇଦବ ପିନ୍ଧିବାକୁ ଆକୁ।
ରଙ୍ଗଟା।
ଗବଗଣା ତୁଅର ଆଦେରେ କିଛି ନାହିଁ।
ସ୍ପ୍ରେଟା।
ନଥାଉ।
ଟିକିଲି ସବୁ ଏଇଟା ପିନ୍ଧିବେ ବୋଧେ ଲକି। ଏଇଗୁଡ଼ା ମୋର ନାଲି ଟିକିଲି ସବୁ।
ହଉ, ତା ଭିତରେ ପୁରା ଏ ଦେଖିଲେ ଏଇଟା ଆଉ କାହିଁ ସମ୍ପୂର୍ଣ୍ଣ କରୁ ପୁରା।
ଭିଡ ଅଛି। ଲାଲ।
ଏ କାଜଲ ଦେଖ।
ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇଟା ହଉଛି ମୁଁ ଲଗାଏ ଘରେ, ମୋ ବୋଉ ମୁଁ ଦେଇକି ୟା ଭିତରେ ଦେଇଦେଇଛି। ମୁଁ ଘରେ ଲଗାଏ ପୁରୁଣା ଜିନିଷ, କିନ୍ତୁ ମୋ ନୂଆ ନୂଆ ଥିଲା କିଛି ଦେଇନି। ବ୍ରସ୍।
ବୋଉ ସବୁ ମନ ପକେଇକି ଭଲ ମାଇଣ୍ଡ ଖର୍ଚ୍ଚ
ବିକ୍ରି କାଇଁ ହବ? ଆମର ବିକ୍ରି କରିବୁ ଏବେ ସବୁ।
ଏ
ଦେଖ।
ଲୋଡ କର, ଲୋଡ କର, ଆଉ ଗୋଟେ ଆଣ।
ଆଉ ଗୋଟେ
70 ବର୍ଷ ଖଣ୍ଡେ ହବ ବୁଢ଼ୀ।
ହଁ, ଏ ଖୋଲା ସରିଲା ପୁରା। ଆଉ ଗୋଟେ ଲଗେଜ ବି ବାକି ଅଛି, ଆଉ ଦିଟା ଲଗେଜ ବାକି ଅଛି ଖୋଲିବାର।
ଗବ ଗଣ୍ଡାରେ ଟିକେ ଦେଖେଇଦେ।
ଏଇ ଦେଖ।
ସେ।
ଧନ, ଧନ, ଏ।
20 ବର୍ଷ ସାନ, 25, 18 ବର୍ଷ।
ସିଏ 15 ବର୍ଷରେ ବାହା ହେଇଯାଇଥିଲା।
ଏଠି ଗୋଟେ କଣ୍ଢେଇ ହେଲା।
ଆଉ ସେଠି ଗୋଟେ।
ସେ ରିଅଲ ରିଅଲ ମାନେ ତା ନାଁ ଦିଆଯାଇଛି, ତା ନାଁ ସେ ଜନ୍ମରୁ ଇଏ
ତାଙ୍କ ନାଁ ବି କଣ୍ଢେଇ, ଆଙ୍କ ନାଁ ବି କଣ୍ଢେଇ।
ନାଇଁ, ସିଏ ଜନ୍ମରୁ, ଇଏ ଅଧା ବୟସ।
ଆଁ? ଅଧା ବୟସ।
ଆରେ ସତରେ ବା।
ବାପା ଇଏ।
ଇଏ
ଲିକିନା, ଲିକିନା, ଏ ଦେଖ କି ଲୁକ୍ ତାର। ଧନୁ କିଏ ମାଇଲା ବୋଧେ, ସେ ପେଣ୍ଟ ଡାଲିଲାଣି।
ସେ ଫିଲଅପ୍।
ଇଏ ଗୋଟେ ଖାଲି ନୁହଁ, ଆହୁରି ଦି ଦିଟା ଅଛି, ଦିଟା ଯାକ ଓପନ କରିବାର ଅଛି।
ସବୁ ଦେଖିଦେଇଛୁ ବୋଧେ।
ମୁଁ ଆଗରେ ବସିଛି ବୋଲି ବହୁତ
ଗୋଡ଼ରେ ନା।
ସିଏ ଶୋଇଲା ବା।
କୋଉ ଶାଢ଼ୀଟା ପସନ୍ଦ?
ତମର କୋଉ ଶାଢୀ ପସନ୍ଦ?
ଦି ଭଉଣୀ ତାକୁ ରଖ, ଆଉ ଗୋଟେ।
ଏଇଟା। ଆଉ ଏଇଟା?
କାଇଁ?
ତମେ ପିନ୍ଧିବ? ତମେ ଶାଢୀ ପିନ୍ଧିବ? ଆଉ ଭାଇ କହୁଛି ଶାଢୀ ପିନ୍ଧିବ।
ନା, ତୁ କୋଉ ଲୁଗାଟା ନବୁ କହୁନୁ।
ଦେଖୁଛନ୍ତି ନା, ମୁଁ ଏତେ ଲୋକ ସବୁ ଦେଖୁଛନ୍ତି ନା, ମୁଁ ଏକ୍ସାଇଟେଡ୍ ହେଇଯାଉଛି କୋଉଟା ପିନ୍ଧିବି।
ମୁଁ କାଇଁ ଦେବି? ସିଏ ଯାହା ଦବା ଯାହା, ମୁଁ
ଆଉ ଗୋଟେ କଥା।
କିଏ କିଏ କ'ଣ ଦେଖୁଛି ନା, ଆମ ମେନ୍ ବସି ଦେଖୁଛି ତାକୁ ଦେଖ, ସିଏ କିଛି ଜାଣିନି, ତାର ବସିକି ଦେଖୁଛି, ଆଗରେ ପୁଣି ବଇଛି।
ତାକୁ
ଏଇଟା ଯୋଉ ଜଇଁଆଠି।
ଏଇଟା କାହାର?
ଏଇଟା କଣ? ଏଇଟା ରହିଲା କଣ? ମୁଁ ଦେଖାଉନି। ଏଇଟା ନେଇଯାଆନ୍ତୁ।
ଏଟା ଛୋଟ ଆଡ୍ରେସଟା ନା କ'ଣ?
ଭାଇ, ଏଟା ଭାଇ ଏଥିରେ ପଶିଯିବ।
ଏ ସୋନୁ କା ଭିତରେ ସୋନୁ କା ଭିତରେ ଶୁଆଇଦେଲେ ଜାଣି ହବନି।
ଯେମିତି ଆପଣ ସେତିକି।
ସୋନୁ ଆ ଭିତରେ ପଶିଲେ ତୁ ଜାଣି ହବୁ?
ନାଇଁ।
ସେ ଶୋଇ ପଡିବ।
ମୋ ବୋଉ କହିଲେ କି ମୋ ଜଇଁଟା ଟିକେ ଡେଙ୍ଗା, ଆର୍ଟିଷ୍ଟ ଡେଙ୍ଗା ନହେଲେ ଦେଖାହବନି, ସେଥିପାଇଁ ମୁଁ ବଡ
ଜୋଇଁ ବାପର ଜୋଇଁ କେତେ ପଶିକି ଯିବ ଶ୍ୱଶୁର ଘର।
ହଁ।
ଏରା କିଛି ଖୋଳ ବା।
ଜୋଇଁ ବାପର ଜୋଇଁ ଯେତେ ବଡଟା ସେତେ ବଡଟା ଲଗେଜ। ଜୋଇଁ କେତେ ପଶିକି ତା ଶ୍ୱଶୁର ଘରକୁ ଯିବ।
ଓ ନୋ ମାଇ ଗଡ୍।
ଏଇଟା ତମ କାମରେ ଆସିବ।
ଏଇଟା କଣଟା?
ଲେଜର ସବୁ ଇଏ ସବୁ କ୍ରିମ୍ ଫ୍ରିମ୍ ତମ କାମରେ ଆସିବ। ମୁଁ ବି ଲଗେଇବ। ଏଇଟା ସବୁ କ୍ରିମ୍ ସବୁ। ଏଇଟା ଗୋଟେ ରୁମ୍ ଫ୍ରେଶନରଟା, ଏଇଟା କାମରେ ଆସିବ। ଆଜ୍ଞା।
ଏଟା ପୁଅର, ଏଟା ପୁଅର।
ହଁ, ଏଇଟା ପୁଅର।
ଆଉ ଗୋଟେ ନେଲକଟର ଫଟର ଦେଇନାହାନ୍ତି?
ହଁ ବା, ଏଇଟା ଗୋଟେ ଭଲ ନେଲକଟର, ଜଇଁର ନେଲକଟର ଦରକାର ତ। ଜୋତା ପିନ୍ଧି ଦେଇଛନ୍ତି, ବ୍ରସ୍ ନେଇକି ଲଗେଇ ଦେଇଛନ୍ତି।
ଜୋତା ଆଇଥିଲା।
ହଁ।
ଜୋତା ମୁଁ ତାକୁ ପିନ୍ଧୁଛି।
ଚମଡ଼ା।
ନାଇଁ, ଚମଡ଼ା ନୁହଁ, ସେ ଆମର ଯୋଉ ଇଏ ସେଟା ପୁଣି ମାନେ ନେଇ ଦେଇଛନ୍ତି 9 ନମ୍ବର।
ମୋର 7।
ମୋର 10। ଏ ଛୋଟଟା ଦେଇ ଦେଇଛନ୍ତି ଆଉ। ଛୋଟ ଛୋଟ। ଆପଣମାନେ ତ ଦେଖିଲେ ଜୁଆଇଁ ଆଉ ଝିଅର ଲଗେଜ, ମାନେ ମୋର ଆଉ ପିହୁର ଲଗେଜ, ଆଉ ନା କ'ଣ କହିଲେ?
ରିସେପସନରେ।
ଆଚ୍ଛା, ରିସେପସନରେ ଯାହା ଜିନିଷ ଆସିବ ଆପଣମାନଙ୍କୁ ଦେଖେଇବି, ତାଙ୍କର କ'ଣ ଲଗେଜ ଆସୁଛି, କ'ଣ ଜିନିଷ ଆସୁଛି, ସବୁ କିଛି ଦେଖେଇବି। ଆଉ ଆପଣମାନଙ୍କୁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ବଡ଼ କରିବାକୁ ବି ଚାହୁଁନି। ଆଉ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ହେଉଛି ଆପଣ ଜଣାନ୍ତୁ, ଆଉ ଆମକୁ ଟିକେ ଭଲ ପାଇବା ଦେଉଥାନ୍ତେ ଆଉ ସପୋର୍ଟ ଟିକେ
ଆଉ ଗୋଟେ କଥା କହିଦିଅନ୍ତୁ, ମ୍ୟାରେଜରେ ଆମେ ବ୍ଲଗ୍ କରିପାରୁନୁ, କାହିଁକିନା ବର୍ଷା ବହୁତ ଜୋରସେ ହେଉଥିଲା।
ହେଲା। ଆଉ ଇଏ କାହିଁକି ନା ଏଇଠି ବିରି ଚାଉଳ ଅଧିକା ଖାଇଦେଇଛି। ସମସ୍ତେ କହୁଥିଲେ ମୋତେ, କାହିଁକିନା ମୁଁ ବିରି ଚାଉଳ ଖାଇବାକୁ ଭଲ ପାଏନି, ମୋତେ ଗୋଟେ ଗ୍ୟାସ୍ କେମିତିଆ ହୁଏ। ଇଏ ପୁଳାଇ ନା ଖାଇଦେଇଛି ହେଇଛି, ମୋତେ ସବୁ ଲୋକ ଦୋଷ ଦେଉଛନ୍ତି। ଆଉ ସେଥିପାଇଁ ବ୍ଲଗ୍ କରିପାରୁନୁ, କାହିଁକିନା ସମସ୍ତେ ଟିକେ ବ୍ୟସ୍ତରେ ରହିଗଲେ।
ୟା ପରେ ଆପଣଙ୍କ ମାନଙ୍କ ପାଖକୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆମେ ଟିକେ ଫ୍ରି ହେଇଗଲୁ।